Hello friends, welcome to Nirupama Food and Vlogs. ଆଚ୍ଛା, ଆଜି ଘରକୁ ଆସିଥିଲା ଚିକେନ୍, ତ ସେଥିପାଇଁ ମୋର ମନ ହେଲା ଆଜି ଚିକେନ୍ରେ ଗୋଟେ ଟେଷ୍ଟି ଆଇଟମ୍ ତ ନିହାତି ବନିବ। ଆଉ ମୁଁ ଘରେ ବନେଇବି ଆଉ ତାହା ଆପଣମାନଙ୍କ ସହିତ ସେୟାର ନ କରିବି, ଏଇଟା ତ ହେଇପାରିବନି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜି ମୁଁ ଘରେ ବନେଇଲି ଗ୍ରିଲ୍ ଚିକେନ୍, ଘରେ ଥିବା ସବୁ ଜିନିଷରେ, ବହୁତ କମ୍ ସମୟରେ ଆଉ ଅଳ୍ପ ପରିଶ୍ରମରେ ଆପଣମାନେ ମଧ୍ୟ ଘରେ ଆରାମସେ ବନେଇକି ଟେଷ୍ଟି କରିକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି। ପ୍ରଥମେ ମୁଁ ଚିକେନ୍ ସବୁକୁ ଆଣିକି ତାକୁ ଭଲସେ ଧୋଇଦେଲି। ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ମୁଁ ମୋ ପାଖରେ ଯାହା ସବୁ ମସଲା ଥିଲା, ଯେମିତିକି ପ୍ରଥମେ କିଛି ଚିଲି ପାଉଡ଼ର ଆଡ଼୍ କଲି, ସେଥିରେ କିଛି ଜିରା ପାଉଡ଼ର ଆଡ଼୍ କରିବା, ଦେନ୍ କିଛି ଧନିଆ ପାଉଡ଼ର, ତାପରେ କିଛି ଗରମ ମସଲା ଆଡ଼୍ କଲି। ତାପରେ ମୋ ପାଖରେ ଥିଲା ଚିକେନ୍ ମସଲା, ତ ତାକୁ ବି ଆଡ଼୍ କରିଦେଲି। ଏତକ ସବୁ ମସଲା ଆଡ଼୍ କଲା ପରେ କିଛି ଅଦା ରସୁଣ ମୁଁ ଛେଚିକି ନେଇଥିଲି, ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିଦେଲି। ଏସବୁ ପକାଇ ସାରିଲା ପରେ ଲାଷ୍ଟକୁ ମେନ୍ ଇନଗ୍ରିଡ଼ିଏଣ୍ଟ ଆସିଲା, ସିଏ ହେଲା ଲେମ୍ବୁ। ତ ମୋ ପାଖରେ ଲେମ୍ବୁ ଥିଲା, ଲେମ୍ବୁ ମଧ୍ୟ ଚିପୁଡ଼ି ଦେଲି, ଯାହାଫଳରେ ଲେମ୍ବୁର ଟେଷ୍ଟଟା ବହୁତ ଭଲ ଆସିବ। ଆପଣମାନେ ମଧ୍ୟ ଥରେ କରିକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏସବୁକୁ ମିଶେଇକି ଭଲ ଭାବରେ ମିକ୍ସ କରିକି ତାକୁ କିଛି ସମୟ ପାଇଁ ମ୍ୟାରିନେଟ୍ କରିବା ପାଇଁ ରଖିଦେଲି। ଆପଣମାନେ ମଧ୍ୟ 15-20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ରଖିପାରିବେ। 20 ମିନିଟ୍ ପରେ ଆସିଲି ବନେଇବା ପାଇଁ। ଆଉ ସେଥିରେ ମୁଁ କିଛି ଗୋଟେ ଗ୍ରିଲ୍ ପ୍ୟାନ୍ ବସେଇଲି, ଗ୍ରିଲ୍ ଷ୍ଟାଣ୍ଡ, ଯେଉଁଥିରେ ମୁଁ ଚିକେନ୍ ପିସ୍ ଯାହା ରଖିଥିଲି ମ୍ୟାରିନେଟ୍ କରିକି ତାକୁ ପକାଇଦେଲି। ତାକୁ ଭଲ ଭାବରେ ରଖିଲି ସାଇଜ୍ କରି। ତାପରେ ଦେଖନ୍ତୁ ମୁଁ କେମିତି ରଖୁଛି। ଆପଣମାନେ ମଧ୍ୟ ଏଇଭଳି ଗ୍ରିଲ୍ ଚିକେନ୍ ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ବଟର୍ ନେଇଛି। ବଟର୍ ମୁଁ ଅଏଲ୍ ବ୍ରସ୍ରେ ଗୋଟେ ବାଉଲରେ କାଢ଼ିକି ସେଥିରେ ଅଏଲ୍ ବ୍ରସ୍ରେ ବଟର୍ ଲଗାଉଛି ଚିକେନ୍ ପିସ୍ ଉପରେ। ସବୁ ଚିକେନ୍ ପିସ୍ ଉପରେ ଭଲ ଭାବରେ ବଟର୍ ଲଗେଇଦେଲି। ଦେଖନ୍ତୁ, ଏଇ ବଟର୍ ଲଗେଇ ସାରିଲା ପରେ ଆମେ ଏଇ ସାଇଡ଼୍ଟାକୁ ତଳକୁ ଦେଇଦେବା। ଭଲ ଭାବରେ ସବୁଆଡ଼େ ଆଗେ ବଟର୍ ଲଗେଇଦେବା। କିଛି ସମୟ ପାଇଁ ତାକୁ ହବାକୁ ଦେବା, ତାପରେ ଯାଇକି ଓଲଟେଇବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଖରୁ। ଗୋଟେ ସାଇଡ଼୍ ଟିକେ ହେଇ ଆସିଲା, ତ ଯେଉଁ ପଟରେ ଆମେ ବଟର୍ ଲଗେଇଥିଲେ ତାକୁ ତଳକୁ ରଖିଦେବା, ଯାହାକି ସେ ବଟର୍ରେ ଭାଜି ହେବ। ଏବେ ଯେଉଁ ସାଇଡ଼୍ ଉପରକୁ କଲେ ସେଥିରେ ମଧ୍ୟ ଟିକେ ବଟର୍ ଲଗେଇବା। ବଟର୍ ଲଗେଇ ସାରିଲା ପରେ ଆକୁ ମଧ୍ୟ କିଛି ସମୟ ପାଇଁ ନିଆଁରେ ଟିକେ ପୁଣି ନେକ୍ସଟ ଆଉ ଥରେ ଓଲଟେଇବା, ଯେମିତି ସେଇପଟ ସାଇଡ଼୍ଟା ବି ଟିକେ ଭଲସେ ଭାଜି ହେଇଯିବ। ଆଉ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲା ପରେ ନିହାତି ରେଡ଼ି ହେଇଯିବ ଆମର ଗ୍ରିଲ୍ ଚିକେନ୍। ଆପଣମାନେ ଦେଖିବେ, ଆପଣମାନେ ଦେଖିଲେ ଜାଣିପାରିବେ ଯେ ଦୁଇ ସାଇଡ଼୍ ଭଲ ଭାବରେ ହେଇଯିବ, ସିଝିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଚେକ୍ କଲି, ଦୁଇ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଏବେ ହେଇଯିବ। ଏବେ ଆମେ ତାକୁ କାଢ଼ି ନେବା ଏବଂ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ ମୋ ପ୍ଲେଟ୍ଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ।
ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ please like, comment, share and subscribe କରନ୍ତୁ। ଚାଲନ୍ତୁ, ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍।